लेट हो रहा है।
मैम, कल ही तो पहन लो मैम, प्लीज मैम, प्लीज।
अरे, मेरा दूल्हा वेट कर रहा है, वो भाग जाएगा किसी और के साथ।
ଛାଡ଼ ମୋତେ, ସାଇଡ୍ ହୁଅ, ରାସ୍ତା ଦିଅ, ନହେଲେ ମୋ ବର ପଳେଇଯିବ। ଏଭଳି କହି ମେକଅପ୍ ଛାଡ଼ି ଦୌଡ଼ିବାକୁ ଲାଗିଲେ କନ୍ୟା। ତେବେ କ'ଣ ଏପରି ହେଲା ଯେଉଁଥିପାଇଁ କନ୍ୟା ଏଭଳି ବ୍ୟୁଟି ପାର୍ଲରରୁ ଅଧା ମେକଅପ୍ରୁ ଉଠି ଦୌଡ଼ିବାକୁ ଲାଗିଲେ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଭାଇରାଲ ଭିଡିଓଟିରେ ଦେଖିବାକୁ ମିଳିଛି ଯେ ଜଣେ କନ୍ୟା ଗୋଲାପୀ ରଙ୍ଗର ଲେହେଙ୍ଗା ପିନ୍ଧି ବିବାହ ପାଇଁ ପାର୍ଲରରେ ସଜେଇ ହେଉଛନ୍ତି। ସେଠାରେ ତାଙ୍କୁ ମେକଅପ୍ ବି ଦିଆଯାଉଛି। ଆଉ ଏହାପରେ କନ୍ୟା ଜଣକ ହଠାତ୍ ମେକଅପ୍ରୁ ଉଠି ପଡ଼ି କହୁଛନ୍ତି, ବନ୍ଦ କର, ମୋର ଆଉ ମେକଅପ୍ ଦରକାର ନାହିଁ, ମୁଁ ଚାଲିଲି ମୋ ବର ପାଖକୁ, ନହେଲେ ସେ ଆଉ କାହା ସହ ପଳାଇଯିବେ। ଏଭଳି କହି ହଠାତ୍ ଦୌଡ଼ିବାକୁ ଲାଗିଲେ କନ୍ୟା। ଆଉ ଏହା ଦେଖି ମେକଅପ୍ ମ୍ୟାନ୍ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। କିନ୍ତୁ କନ୍ୟା ଜଣକ ଏଭଳି ମଜାରେ କହିଥିଲେ। ତେବେ ଏଭଳି ମଜାଦାର ଭିଡିଓଟିକୁ ୱେଡିଂ ପିକ୍ଚର୍ସ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ଏହାକୁ ଅନେକ ଲୋକ ଦେଖିସାରିଥିବା ସହ 27,000ରୁ ଅଧିକ ଲୋକେ ଏହାକୁ ଲାଇକ୍ କରିଛନ୍ତି। Bureau report, Odisha Bhaskar.
Late हो रहा है।
मैम, कल ही तो पहन लो मैम, प्लीज मैम, प्लीज।
अरे, मेरा दूल्हा वेट कर रहा है, वो भाग जाएगा किसी और के साथ।